ହ୍ୟାଲୋ ପିଲାମାନେ, welcome to Odisha Teaching by Text Book. ତ ତମେମାନେ ଏବେ ଭାବୁଥିବ ମ୍ୟାଡ଼ାମଙ୍କ ପଛରେ ଗୋଟେ କ'ଣ ଚାର୍ଟଟେ ଅଛି। ତ ଦେଖ, ତମର ଅଲରେଡ଼ି LTRର ପ୍ରିଲିମ୍ ଏକ୍ଜାମ୍ ସରିଯାଇଛି ଆଉ ତାର ରେଜଲ୍ଟ ବି ବାହାରି ଯାଇଛି। ସମସ୍ତେ ଏବେ ଷ୍ଟାର୍ଟ କରିଦେଇଛ ମେନ୍ସ ପାଇଁ ପ୍ରିପାରେସନ୍। ତ ମେନ୍ସରେ ତମର ମ୍ୟାଥ୍ ପାଇଁ କେମିତି ପ୍ରିପାରେସନ୍ ରହିବ, ତ ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଚାଲ, ଏଇ ଚାର୍ଟରେ ହିଁ କ'ଣ କ'ଣ ଅଛି ମୁଁ ତୁମକୁ ଏବେ କହିଦେଉଛି। ଦେଖ, ଆମେ ଏବେ ଡିସ୍କସନ୍ ଫାଷ୍ଟ କରିବା ଯେ ଏ ଚାର୍ଟରେ ମୁଁ ଆକ୍ଚୁଆଲିରୁ ପ୍ରିଭିୟସ୍ ଇୟର୍ରେ କେତେ ମାର୍କର କେଉଁ କେଉଁ ଚାପ୍ଟରରୁ କୋଶ୍ଚିନ୍ ଆସିଥିଲା, ସେ ବିଷୟରେ ମୁଁ ଡିସ୍କସନ୍ କରିବି। ତ ଦେଖ, ଫାଷ୍ଟ ଆମର କୋର୍ଡ଼ିନେଟ୍ ଜୋମେଟ୍ରିରୁ ତମର 2023 RSTରେ 11 ମାର୍କର କୋଶ୍ଚିନ୍ ଆସିଥିଲା। ତାପରେ ଦେଖ, ରିଲେସନ୍ ଆଣ୍ଡ ଫଙ୍କସନ୍ ଦେଖ, ସେଥିରୁ ତମର 5 ମାର୍କର କୋଶ୍ଚିନ୍। କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ ତମର 5 ମାର୍କର କୋଶ୍ଚିନ୍। କାଲକୁଲସ୍ରୁ ତମର ଅଛି କେତେ ମାର୍କର କୋଶ୍ଚିନ୍ ନା 5 ମାର୍କ। ତ୍ରିଗୋଣମେଟ୍ରି ତମର ଅଛି 6 ମାର୍କ। ଆଉ ଷ୍ଟାଟିଷ୍ଟିକ୍ ଅଛି ତମର କେତେ ମାର୍କର ନା 4 ମାର୍କର କୋଶ୍ଚିନ୍ ଅଛି। ତାପରେ ଦେଖ, CST 2022 କଥା। ତ ତାର ଦେଖ, ତମର ନମ୍ବର ସିଷ୍ଟମରେ ଅଛି 5 ମାର୍କର କୋଶ୍ଚିନ୍ ଅଛି। ଆଉ ରହିଲା କେଉଁଠି ନା ସିକ୍ୱେନ୍ସ ସିରିଜରେ ତମର 5 ମାର୍କର ଅଛି। କୋର୍ଡ଼ିନେଟ୍ ଜୋମେଟ୍ରି ତାର ବି 5 ମାର୍କର କୋଶ୍ଚିନ୍ ଅଛି। ପ୍ରୋବାବିଲିଟି ଅଛି ତମର 4 ମାର୍କ। ତ୍ରିଗୋଣମେଟ୍ରି ଅଛି ତମର 4 ମାର୍କର। ଯେଉଁଟା ଟିକେ ଅଧିକ ଅଧିକ ମାର୍କ ଅଛି ଯେଉଁ ଯେଉଁ ଚାପ୍ଟରରେ, ମୁଁ ସେଇଗୁଡ଼ାକ ଆଗକୁ ତମକୁ ଦେଖାଉଛି। ତାପରେ ଦେଖ, SSB TGT। SSB TGTରେ ତମର କ୍ୱାଡ୍ରାଟିକ୍ ଇକ୍ୱେସନ୍ରୁ ପଡ଼ିଛି 3 ମାର୍କର କୋଶ୍ଚିନ୍। କାଲକୁଲସ୍ରୁ ତମର ଆସିଯାଇଛି 3 ମାର୍କର କୋଶ୍ଚିନ୍। କୋର୍ଡ଼ିନେଟ୍ ଜୋମେଟ୍ରି ତମର ଅଛି 3 ମାର୍କର କୋଶ୍ଚିନ୍। ପ୍ରୋବାବିଲିଟି ଅଛି 3 ମାର୍କର କୋଶ୍ଚିନ୍। ତ୍ରିଗୋଣମେଟ୍ରି ତମର ଅଛି 3 ମାର୍କର କୋଶ୍ଚିନ୍। ତ ତମେ ଏଇଠୁ ଜାଣିପାରୁଥିବ ଯେ ଆମର ସବୁବେଳେ କୋର୍ଡ଼ିନେଟ୍ ଜୋମେଟ୍ରି ହଉ, ତ୍ରିଗୋଣମେଟ୍ରି ହଉ, ଆଉ କେଉଁ କେଉଁ ଚାପ୍ଟର ଅଛି ନା ଷ୍ଟାଟିଷ୍ଟିକ୍ ହଉ, ଆଉ ଅଛି ତମର କ'ଣ ନା କ୍ୱାଡ୍ରାଟିକ୍ ଇକ୍ୱେସନ୍ ହଉ, ଆଉ କାଲକୁଲସ୍ ପାର୍ଟ ହଉ, ସବୁବେଳେ ଅଧିକ କୋଶ୍ଚିନ୍ ଆସିଛି। ଏଇ ପାର୍ଟରୁ ଅଧିକ କୋଶ୍ଚିନ୍ ଆସୁଛି। ତ ଆମକୁ ଏଇ ଚାପ୍ଟର ଉପରେ ଅଧିକ ଫୋକସ୍ କରିବାକୁ ପଡ଼ିବ। ତ ଦେଖ, ସିଲାବସ୍ ୱାଇଜ୍ ଆମେ ଯଦି ଯାଉଛେ, ତ ବର୍ତ୍ତମାନ ଦେଖ, ତମର ଫାଷ୍ଟ ଆମେ ଯିବା କେଉଁଠି ନା କୋର୍ଡ଼ିନେଟ୍ ଜୋମେଟ୍ରି। ତ କୋର୍ଡ଼ିନେଟ୍ ଜୋମେଟ୍ରିରେ ଆମର ରହିଲା କ'ଣ ନା ଡିଷ୍ଟାନ୍ସ ଫର୍ମୁଲା ରହିଲା, ସେକ୍ସନ୍ ଫର୍ମୁଲା ରହିଲା, ତାପରେ ରହିଲା area of triangle, locus and its equation, straight line, circle ଆଉ କୋନିକ୍ ସେକ୍ସନ୍। ତ କୋନିକ୍ ସେକ୍ସନରେ ତମର ରହିଯାଉଛି ପାରାବୋଲା, ହାଇପରବୋଲା, ଏଲିପ୍ସ, ଏଇଗୁଡ଼ା ସବୁ ରହିଯାଉଛି। ତାପରେ ଦେଖ ତମେ, ଆମେ ତାପରେ ଡିସ୍କସନ୍ କରୁଥିଲେ କାହା ଉପରେ ନା ତ୍ରିଗୋଣମେଟ୍ରି ଉପରେ। ତ୍ରିଗୋଣମେଟ୍ରିରେ ତମର କ'ଣ ଆସିଯାଉଛି ନା ତ୍ରିଗୋଣମେଟ୍ରିର ଫର୍ମୁଲା ଆସିଯାଉଛି। ତାପରେ କ'ଣ ଆସୁଛି? ତ୍ରିଗୋଣମେଟ୍ରି ଇକ୍ୱେସନ୍ ଆସିଯାଉଛି, ଇନଭର୍ସ ତ୍ରିଗୋଣମେଟ୍ରି ଆସିଯାଉଛି, ଆଉ କ'ଣ ଆସିଯାଉଛି ନା ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଆସିଯାଉଛି। ଏଇସବୁରୁ ବି ତମର କୋଶ୍ଚିନ୍ ଆସୁଛି, ସବୁ ବର୍ଷ ଆସୁଛି, ଅଧିକ ଅଧିକ କୋଶ୍ଚିନ୍ ଆସୁଛି। ତ ସେମିତି ତମର ଦେଖ ପ୍ରୋବାବିଲିଟି। ପ୍ରୋବାବିଲିଟିରେ ଦେଖ, ତମର ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନରୁ ଆଉ ଅଧିକ କୋଶ୍ଚିନ୍ ତମେମାନେ ଏଇଠି ପାଇଯିବ ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନରୁ। ଯେତେବେଳେ ଦେଖ ଷ୍ଟାଟିଷ୍ଟିକକୁ ତମେ ଯାଉଛ, ଷ୍ଟାଟିଷ୍ଟିକରେ ତମେ ଷ୍ଟାଣ୍ଡାର୍ଡ ଡେଭିଏସନ୍, ଭ୍ୟାରିଏନ୍ସ ଉପରେ ଦେଖ କୋଶ୍ଚିନ୍ ବେଶୀ ପାଇବ ତମେମାନେ। ତାପରେ ଦେଖ, ରିଲେସନ୍ ଫଙ୍କସନ୍ରେ ତମେ ଦେଖ ରିଫ୍ଲେକ୍ସିଭ୍, ସିମେଟ୍ରିକ୍, ଟ୍ରାନଜିଟିଭ୍, ଏଗୁଡ଼ାକରୁ ତମେ ବେଶୀ କୋଶ୍ଚିନ୍ ପାଇବ। ଆଉ କ'ଣ ପାଇପାରିବ ନା ତମକୁ କୋଶ୍ଚିନ୍ ଡୋମେନ୍ ରେଞ୍ଜ କରୁ ପଚାରିବ, ଡୋମେନ୍ ବାହାର କର କୋଶ୍ଚିନ୍, ଫଙ୍କସନ୍ର ଡୋମେନ୍ ବାହାର କର, ତା ଉପରେ କୋଶ୍ଚିନ୍ ତମର ଆସିବ ଡୋମେନ୍ ବାହାର କରିବା ପାଇଁକା, ଡୋମେନ୍ ବାହାର କର। ଆଉ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦେଖ, ତମର କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ ତମକୁ ରୁଟ୍ସ ହରିକା ଦେଖିବା ବାହାର କରିବାର ଅଛି, ଆଉ ନେଚର ଅଫ୍ ରୁଟ୍ସ ଦେଖିବାର ଅଛି, relation between roots and coefficient, ଏଇ ଟାଇପ୍ର ତମକୁ ସବୁ ଦେଖିବାର ଅଛି। କାଲକୁଲସ୍ ପାର୍ଟକୁ ଚାଲ। କାଲକୁଲସ୍ ପାର୍ଟରେ ତମେ ଦେଖ ମ୍ୟାକ୍ସିମମ୍ କୋଶ୍ଚିନ୍ ପାଇବ ଇନକ୍ରିଜିଂ ଡିକ୍ରିଜିଂରେ ପାଇବ। ଆଉ କ'ଣ ପାଇପାରିବ ନା ଆଉ ତମେ ପାଉଛ ଡେରିଭେଟିଭରୁ କୋଶ୍ଚିନ୍ ପାଇପାରିବ। ତ ଏଇ ଟାଇପ୍ର ତମେମାନେ କୋଶ୍ଚିନ୍ କାଲକୁଲସ୍ରୁ ପାଇବ। ତାପରେ ଆସିଲା ସିକ୍ୱେନ୍ସ ସିରିଜ୍। ସିକ୍ୱେନ୍ସ ସିରିଜ୍ରେ ଦେଖ, ତମେମାନେ ଫାଷ୍ଟ ଆସିଯିବ ତମର ଯେଉଁ M AP GP AC, ଏଥିରୁ ତମେମାନେ କୋଶ୍ଚିନ୍ ପାଇବ। AP GP ହରିକା ବେଶୀ କୋଶ୍ଚିନ୍ ପାଉଛ। ଏଇ ଯେଉଁ ଅଛି ଟେଲର ସିରିଜ୍, ମ୍ୟାକ୍ଲୋରିନ୍ ସିରିଜ୍, ଏଗୁଡ଼ାକର ଟିକେ ଟିକେ ଫର୍ମୁଲା ମନେ ରଖିଦେବ ସମସ୍ତେ, ଫର୍ମୁଲା ମନେ ରଖିଦେବ, ତ ସେଇ ଟାଇପ୍ର ତମେ କୋଶ୍ଚିନ୍ ପାଇଯିବ। ତ ନମ୍ବର ସିଷ୍ଟମ, ନମ୍ବର ସିଷ୍ଟମରୁ ତମେ ଜାଣିଛ ଆମର rational number, irrational number, real number ଆଉ ଆବସଲ୍ୟୁଟ୍ ଭ୍ୟାଲୁ, ଏଇ ସବୁରୁ କୋଶ୍ଚିନ୍ ତମେମାନେ ପାଇପାରିବ। ତାପରେ ତମର ଆସିଲା କ'ଣ ନା ମେନ୍ସୁରେସନ୍। ମେନ୍ସୁରେସନ୍ରେ ଦେଖ ତମେ volume of prism, right circular cylinder, କୋନ୍, ସ୍ପିୟର, ଏଇସବୁରୁ ତୁମେମାନେ କୋଶ୍ଚିନ୍ ପାଇପାରିବ। ତ ଏଇଆ ଥିଲା। ଆଉ କ'ଣ ଅଛି ନା ଆମର ସେଟ୍ ଥିଓରି ଅଛି। ସେଟ୍ ଥିଓରିରେ ଆମେ କ'ଣ ପାଉଛେ ନା ପାୱାର ସେଟ୍। ଆଉ ତୁମେ ଦେଖିପାରିବ ସବସେଟ୍ ପଚାରିଥିବ ତୁମକୁ କୋଶ୍ଚିନ୍ରେ, ଅଦରୱାଇଜ୍ ଦୁଇଟା ସେଟ୍ ଦେଇଦେଇଥିବ, ତା ଭିତରେ ତୁମେ ନଲ୍ ସେଟ୍ ବାହାର କର। ତ ଏଇ ସବୁ ଟାଇପ୍ର ତୁମର କୋଶ୍ଚିନ୍ ଆରାଇଜ୍ ହେଉଛି। ତ ଦେଖ, ତ ସେଇ ଟାଇପ୍ର କୋଶ୍ଚିନ୍ ମୁଁ ଆଣିଛି। ଦେଖ, ତମର ଯେମିତି ଏଠି ଦେଲା cos -1710 degree, ଆର ଭ୍ୟାଲୁ ବାହାର କର, ଯୋଉଟାକି ତମର ଗୋଟେ ବର୍ଷ ଆରଏସଟିରେ କୋଶ୍ଚିନ୍ ଆସିଛି। ତ ଦେଖ, ତମେ ଜାଣିଛ କ'ଣ ନା କସ୍ ଅଫ୍ ମାଇନସ୍ ଥିଟା ତମର କେତେ ନା କସ୍ ଥିଟା ବୋଲି ତମେ ଜାଣିଛ। କେବଳ କସ୍ ଆଉ ସେକ୍ ପଜିଟିଭ୍ ହୁଏ, ଆଉ ସବୁ ଯାକ ନେଗେଟିଭ୍ ହେଇଯାଏ। ତ ଦେଖ, ଇଏ କେତେ ଆସିଯିବ ନା କସ୍ 1710 ଡିଗ୍ରୀ ଆସିଗଲା। ବର୍ତ୍ତମାନ ଦେଖ, 1710 ସବୁବେଳେ ମନେ ରଖିଥିବ, ଯେତେବେଳେ 360ରୁ ଅଧିକ ବଡ଼ ସଂଖ୍ୟା ହେବ, ତାକୁ କ'ଣ କରିବ? 360ରେ ଡିଭାଇଡ଼ କରିଦେବ। ତ 360ରେ ମୁଁ ଏକୁ ଡିଭାଇଡ଼ ଯଦି କରୁଛି, 4 ପଡ଼ୁଛି, କେତେ ହେଇଗଲା ତମର ନା 0441 ହେଇଗଲା। ତ ଏତିକି ଆସିଗଲା। ତ ଆକୁ ଏବେ ସଲ୍ଭ କଲେ ଇଏ କେତେ ଆସିଯାଉଛି ତମର ନା 270 ଆସିଗଲା। କେତେ ଆସିଗଲା? 270 ଆସିଗଲା। ତ ମୁଁ ଆକୁ ଲେଖିପାରିବି cos 4 into 360 plus 27 degree ଲେଖିପାରିବି, 270 ଡିଗ୍ରୀ ଲେଖିପାରିବି। ତ ଦେଖ, ତମର ମୁଁ ତମକୁ ଅଲରେଡ଼ି କହିଛି, ତ୍ରିଗୋଣମେଟ୍ରିରେ ଯଦି ଦେଖିବ ସମସ୍ତେ ୟୁଟ୍ୟୁବ୍ କ୍ଲାସ୍ ଦେଖିବ, ସେଥିରେ ମୁଁ ତୁମକୁ କହିଛି ଯେ cos 360 degree plus theta ତମର ଆସିଥାଏ କ'ଣ ନା କସ୍ ଥିଟା ବୋଲି ଆସିଥାଏ। ତ କସ୍ ଥିଟା ଆସିଗଲେ ତ ଇଏ କେତେ ଆସିଯିବ ନା ଇଏ ଆସିଗଲା cos 270 degree। Cos 270ର value କେତେ ନା 0। ତ ଆନ୍ସର ଆସିଯିବ କେତେ ନା 0। ଆନ୍ସର ଆସିଗଲା କେତେ ନା 0 ଆସିଗଲା। କେତେ ଆସିଗଲା ନା 0 ଆସିଗଲା। ତାପରେ ଦେଖ, ଏ କୋଶ୍ଚିନ୍ ତମେ ସଲ୍ଭ କରିବ। Y square equals to 8x is ପଚାରିଛି, ଡିରେକ୍ଟ୍ରିକ୍ସ ପଚାରିଛି, ପାରାବୋଲାର ଡିରେକ୍ଟ୍ରିକ୍ସ ପଚାରିଛି। ତ ପାରାବୋଲାର ଡିରେକ୍ଟ୍ରିକ୍ସ ମାନେ y square equals to, ଇଏ କେଉଁ ଫର୍ମରେ ଅଛି? Y square equals to 4x। ମୁଁ ତମକୁ ସଲ୍ଭ କରିଦେବ, ତମେ ଏଥର କମ୍ପେୟାର କରିଦେବ। 4a ତମର କେତେ ହେଇଗଲା ନା 8 ହେଇଗଲା। ତ a କେତେ ତମର ଆସିଗଲା? 2 ଆସିଗଲା। ତ ଡିରେକ୍ଟ୍ରିକ୍ସଟା କୋଉଠି ଥିବ? 8 ଥିବ, ମାଇନସ୍ ଏ 0 ଆସିଯାଇଥିବ। ତ କେତେ ଆସିଯିବ? ମାଇନସ୍ 2 ଆସିଯିବ। ତ କେତେ ଆସିଯିବ? X equals to -2 ଆସିଗଲା। ତ ଏଇ ଟାଇପ୍ର କୋଶ୍ଚିନ୍ ତମର ଆରଏସଟିରେ ଆସିଛି। ତ ଯଦି ତମମାନେ ଚାହୁଁଛ ଏଇ ଟାଇପ୍ର କୋଶ୍ଚିନ୍ ସଲ୍ଭ କରିବା ପାଇଁ, ତ ଆମ ସହିତ ଆସି ଜଏନ୍ ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍। ତ ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ ହେଇନ, ତ ସେମାନେ ଆସିକି ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଯେଉଁମାନେ ଚାହୁଁଛ ଆମର ବ୍ୟାଚେସ୍ରେ ଜଏନ୍ ହେବା ପାଇଁ, ଏଇ କ୍ଲାସ୍ ସବୁ ଜାଣିବା ପାଇଁ, କ'ଣ କ'ଣ ପଢ଼ା ହେଉଛି, ତ EZNB coupon କୋଡ଼୍କୁ ୟୁଜ୍ କର। ତ ଆସିକି ସମସ୍ତେ ଜଏନ୍ ହେଇଯାଅ। Thank you.